ହର ହର ମହାଦେବ। ପବିତ୍ର ମହାଶିବରାତ୍ରି ଏବଂ ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ଏଇ ଶିବରାତ୍ରି ଜାଗର ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଖିଟମିଟ ଚାଲିଥିଲା, କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ସେସବୁ ସମାଧାନ ମଧ୍ୟ ହେବାକୁ ଯାଉଛି। ତ କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ମହାଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିନେବା। ରାଶି ଚକ୍ରର ଅଷ୍ଟମ ରାଶିଟି ହେଉଛି ଆପଣଙ୍କର ବିଛା ରାଶି। ତ ବିଛା ରାଶିର ସ୍ୱାମୀ ରହିଲେ ମଙ୍ଗଳ। ମଙ୍ଗଳ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ସୂର୍ଯ୍ୟ, ବୁଧ, ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ମାନେ ତୃତୀୟ ଗୃହରେ ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ତ ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ମଙ୍ଗଳ ଯେହେତୁ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିଛନ୍ତି, କିନ୍ତୁ ଏଇ ମହାଶିବରାତ୍ରି ପରେ ଯେତେବେଳେ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ, ତ ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି, ଶନି ମଧ୍ୟ ପଞ୍ଚମରେ ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଇପାରେ, ଆପଣଙ୍କର ଫ୍ୟାଟ୍ ମଧ୍ୟ ବଢ଼ିଯାଇପାରେ। କାହିଁକି ନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଯେହେତୁ ଅଷ୍ଟମ ସ୍ଥାନରେ ଅଛନ୍ତି, ଆପଣଙ୍କର ଚର୍ବିର କାରକ, ଲିଭର ଡାଇଜେସନର କାରକ, ତେଣୁ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କର ଦାନ୍ତଜନିତ ସମସ୍ୟା ମଧ୍ୟ ଦେଖାଦେବ। କେବଳ ଆପଣଙ୍କର ଏଇ ମାସ କୁହାଯାଉନାହିଁ, ଆପଣଙ୍କର ଗୁରୁ ବୃହସ୍ପତି ଯେ ପର୍ଯ୍ୟନ୍ତ ରହିଛନ୍ତି ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ଏମିତି ସମସ୍ୟା ଦେଖାଦେବ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ବାହାର ଖାଦ୍ୟକୁ ଆଭଏଡ଼ କରିବା ପାଇଁ, ଯେମିତିକି ଚର୍ବି ବୃଦ୍ଧି ନ ହେଇଯାଉ, ନହେଲେ ଆପଣଙ୍କର ଦେହ ଖରାପ ହେବାକୁ ଲାଗିବ। ତ ଆଉ ଯାହା ବି ବଡ଼ ସମସ୍ୟା ରହିଲା ଆକୁ ଛାଡ଼ିକି, ତ ମହାଶିବରାତ୍ରି ପରଠାରୁ ଦେଖିବେ ମନ ଦେହ ସୁସ୍ଥ ରହିବ, ଆପଣଙ୍କର ମାନସିକ ସ୍ଥିତି ମଧ୍ୟ, ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ଅନୁଭବ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କିପରି ରହିବ ଆଲୋଚନା କରିବା, ତ ଶନି ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ତ ଶନି ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ତ ସେଇ ଗୃହକୁ ଅଧିକ ପରିଶ୍ରମ କରାଇଥାନ୍ତି, ଅଧିକ ଭାବିବା ପାଇଁ ଆପଣଙ୍କୁ କରାଇଥାନ୍ତି କି ଅଧିକ ଭାବିବା ପାଇଁ ଫୋର୍ସ କରାଇଥାନ୍ତି। ତ ସେଇ କ୍ଷେତ୍ରକୁ ନେଇକି ଆପଣ ମଧ୍ୟ ସିରିୟସ୍ ମଧ୍ୟ ହେଇଯାଆନ୍ତି। ତ ଶନି ଯେହେତୁ କର୍ମଫଳର ଦାତା, ନ୍ୟାୟଫଳର ଦେବତା ଅଟନ୍ତି, ତେଣୁ ଏଇଠି ଯେହେତୁ ପାଠପଢ଼ା କ୍ଷେତ୍ରରେ ଶନି ଅବସ୍ଥାନ କରିଛନ୍ତି, ତ ପାଠପଢ଼ାକୁ ନେଇକି ଆପଣ ବହୁତ ସିରିୟସ୍ ହେଇଯିବେ, ଆପଣ ମାଇଣ୍ଡ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ, ଲେଜିନେସ୍ ଆପଣଙ୍କ ମନରୁ ହଟିଯିବ। କିନ୍ତୁ ଯଦି ଲେଜିନେସ୍ କରିବେ, ଆପଣଙ୍କୁ ଖରାପ ଫଳ ପ୍ରଦାନ ହେବ। ତ ପରିଶ୍ରମ ଯେହେତୁ ଶନି କରିବା ପାଇଁ ଦେଉଛନ୍ତି, ଆପଣ ଯଦି ପରିଶ୍ରମ କରିବେ, ପାଠପଢ଼ାରେ ଉନ୍ନତି ଦେଖାଦେଉଛି। ଆପଣ କର୍ମ କରିଚାଲନ୍ତୁ, ଶନି ଆପଣଙ୍କୁ ଫଳ ପ୍ରଦାନ କରିବେ। ଆଉ ଭୋଲାନାଥଙ୍କର କୃପା ତ ଆପଣଙ୍କ ଉପରେ ରହିଅଛି, ତେଣୁ ଆପଣ ଯେଉଁ ପାଠ ପଢ଼ୁଛନ୍ତି ସେଥିରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆପଣଙ୍କର ଯଦି ଏକ୍ଜାମ୍ ରହିଅଛି, ଦେଖିବେ ଏଇ ଶିବରାତ୍ରି ପରଠାରୁ ଆପଣଙ୍କ ଏକ୍ଜାମ୍ରେ ଭଲ ରେଜଲ୍ଟ ମିଳିବ, ସଫଳତା ପ୍ରାପ୍ତ ହେବ, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ ଏବଂ ଯାହା ଚାହୁଁଛନ୍ତି ପାଠପଢ଼ାରେ ଯଦି ଆପଣଙ୍କର ସେମିତି କିଛି ଭଲ ଡିସିସନ୍ ନେଇପାରୁନଥିଲେ, ତ ଏବେ ଡିସିସନ୍ ନେବେ ମଧ୍ୟ, ତ ପାଠପଢ଼ାରେ ଉନ୍ନତି ଦେଖାଦେଉଛି। କି ଖାଲି ଆପଣ ପରିଶ୍ରମ କରନ୍ତୁ, ପ୍ରୟାସ କରନ୍ତୁ, ଫଳ ଆପଣଙ୍କୁ ନିଶ୍ଚିତ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ଶନି ଯେହେତୁ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଜିଦି ରହିବ, ଅଡ଼ିଅଲ ସ୍ୱଭାବ ତାଙ୍କ ଭିତରେ ରହିପାରେ ଏବଂ ଆପଣଙ୍କର ଦୁଇ ଜଣଙ୍କ ଭିତରେ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ବନେଇକି ରଖିବେ ମଧ୍ୟ। ତଥାପି ଯେତେ ଭଲ ଚାଲିଥିଲେ ମଧ୍ୟ ଆପଣଙ୍କର ସାମାନ୍ୟ କଥାରେ ବେଳେବେଳେ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ହେଇପାରେ। କାହିଁକି ନା ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି, ଖରାପ ସ୍ଥାନରେ ଅଛନ୍ତି। ତେଣୁ ନିଜ ଭିତରେ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି, ଜିଦି ଏଇସବୁ ଛାଡ଼ି ଦିଅନ୍ତୁ, ନହେଲେ ନାହିଁ ଆପଣ ହଇରାଣରେ ପଡ଼ିପାରନ୍ତି। କିନ୍ତୁ ଯାହା ବି ହେଉନା କାହିଁକି, ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ, ଶନି ପଞ୍ଚମରେ ଅଛନ୍ତି, ଏଇସବୁ ଦେଖାଗଲେ ମଧ୍ୟ ଭୋଲାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ତ ଯଦି ଏଇ ମହାଶିବରାତ୍ରି ପରଠାରୁ ଆଲୋଚନା କରିବା, ତେବେ ଆପଣଙ୍କର ଯେଉଁମାନଙ୍କର ପ୍ରେମ ନାହିଁ, ପ୍ରେମ ମିଳିବ। ଯେଉଁମାନଙ୍କର ଯଦି ପ୍ରେମରେ କିଛି ଅସୁବିଧା ଦେଖାଦେଉଥିଲା, ସମସ୍ୟା ଦେଖାଦେଉଥିଲା, ଯୁକ୍ତିତର୍କ ହେଉଥିଲା, ଧୀରେ ଧୀରେ ସମାଧାନ ମଧ୍ୟ ହେବ ଏବଂ ଭଲ ପାଇବା ମଧ୍ୟ ବଢ଼ିବ। ଯେହେତୁ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଣ୍ଡିଙ୍ଗ ବହୁତ ଭଲ ଅଛି, ତ ଭଲ ପାଇବା ଆଗକୁ ଆହୁରି ମାତ୍ରାରେ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତାହା ମଧ୍ୟ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଯେହେତୁ ମଙ୍ଗଳ ଶୁକ୍ର ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଏଇ ମହାଶିବରାତ୍ରି ପରେ ଯେତେବେଳେ ଚତୁର୍ଥ ସ୍ଥାନକୁ, ଖୁସିର ସ୍ଥାନକୁ ପ୍ରବେଶ କରିବେ, ତେଣୁ ସେହି ସମୟରେ ଆପଣ ଦୁଇ ଜଣଙ୍କର ଖୁସି ଦ୍ୱିଗୁଣିତ ହୋଇଯିବ। ଆପଣ ଦୁଇ ଜଣ ମିଶିକି କୁଆଡ଼େ ଗୋଟେ ବୁଲିବା ପାଇଁ, ଟ୍ରାଭେଲ୍ କରିବା ପାଇଁ ଭାବିପାରନ୍ତି, ଯାଇପାରନ୍ତି। ପ୍ରପର୍ଟିକୁ ନେଇକି କିଛି ଆପଣ କିଣିପାରନ୍ତି, ଦୁଇ ଜଣ ମିଶିକି କିଛି ଗୋଟେ ପ୍ରପର୍ଟି ଡିଲ୍ କରିପାରନ୍ତି। ତ ବହୁତ ଭଲ ଦେଖାଦେଉଛି। ଆପଣ ଦୁଇ ଜଣଙ୍କ ଭିତରେ ଯାହା ବି ଯୁକ୍ତିତର୍କ ସମସ୍ୟା ରହୁଥିଲା, ସବୁକିଛି ମହାଶିବରାତ୍ରି ପରଠାରୁ ସମସ୍ୟା ଦୂର ହୋଇଯିବ। କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ଚତୁର୍ଥ ଗୃହରେ, ହାପିନେସ୍ ଗୃହରେ ରହିବେ, ଯେହେତୁ ଆପଣଙ୍କୁ ଖୁସି ପ୍ରଦାନ କରିବେ, ଆପଣଙ୍କର ସବୁକିଛି ଇଚ୍ଛା ପୂର୍ଣ୍ଣ କରିବେ, ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ାଇବେ। ତ ଏଇଠି ଦେଖାଦେଉଛି ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି। ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ୍ ହେବ, ପ୍ରପର୍ଟିରେ ଡିଲ୍ କରିବେ, ଘର ତିଆରି ମଧ୍ୟ କରିପାରନ୍ତି, ଘର ରେନୋଭେଟ୍ କରିପାରନ୍ତି, ଘରର ସାଜସଜା କରିପାରନ୍ତି, ମେସିନ୍, ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ଗୃହକୁ ଆଣିପାରନ୍ତି। ତ ବୈବାହିକ ଜୀବନରେ ଏଇ ଖୁସି ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ଯଦି ସନ୍ତାନ ଅଛି, ସନ୍ତାନକୁ ନେଇକି ଗର୍ବିତ ଅନୁଭବ କରିବେ, ସନ୍ତାନ ପାଇଁ କିଛି ଭାବିବେ। ଯଦି ସନ୍ତାନ ନାହିଁ, ପ୍ଲାନିଂ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ସନ୍ତାନ ଯୋଗ ମଧ୍ୟ ବନୁଛି, ସନ୍ତାନ ହେବାର ସମୟ ମଧ୍ୟ ରହିଛି। ଆପଣ ପ୍ଲାନିଂ କରନ୍ତୁ, ପ୍ରୟାସ କରନ୍ତୁ, ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ଦେଖନ୍ତୁ, ଭାଗ୍ୟର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଏଇଠି ଦେଖାଯାଉଛି ଆପଣଙ୍କ ମନ ମଧ୍ୟ ଡିଷ୍ଟର୍ବ କରାଇବେ। ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖାଦେଉଛି, କିନ୍ତୁ ମାଇଣ୍ଡ ଡିଷ୍ଟର୍ବ ହୋଇପାରେ। ଆପଣ ଯାହା କରିବେ, ସେଥିରେ ଆପଣଙ୍କର ମନ ବିଚଳିତ ହୋଇପାରେ। କାହିଁକିନା ଚନ୍ଦ୍ରମା ଆପଣଙ୍କର ଯେହେତୁ ଭାଗ୍ୟର ସ୍ୱାମୀ, ସେ ଆଜିକାଲି କଥା ନୁହେଁ, ସେ ସବୁଦିନ ପାଇଁ ଯେହେତୁ ସ୍ୱାମୀ ଆପଣଙ୍କର, ତ ରାଶିର ଆପଣଙ୍କର ଯେହେତୁ ଆପଣଙ୍କ ଚନ୍ଦ୍ରମା ହେଉଛନ୍ତି ମନ, କଳ୍ପନା, ଭାବନା ଅଟନ୍ତି, ତେଣୁ ଆପଣଙ୍କ ମନକୁ ବିଚଳିତ କରିପାରନ୍ତି। କିନ୍ତୁ ଭାଗ୍ୟ ଦେଖିବାକୁ ଗଲେ ଭାଗ୍ୟରେ ବହୁତ ଭଲ ଦେଖାଦେଉଛି। ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ମଙ୍ଗଳ ଭାଗ୍ୟସ୍ଥାନରେ ଦୃଷ୍ଟି ପକାଉଛନ୍ତି, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରୁଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯାହା ଚାହୁଁଛନ୍ତି, ଭାଗ୍ୟର ସପୋର୍ଟ ରହିବ। ଗୁରୁ, ବୃହସ୍ପତି, ଶୁକ୍ର, ବୁଧ ମଧ୍ୟ ନବମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ କୌଣସି ପାପୀ ଗ୍ରହ ମଧ୍ୟ ଦୃଷ୍ଟି ପକାଉନାହାନ୍ତି। ତେଣୁ ଭାଗ୍ୟର ପୁରା ସପୋର୍ଟ ରହିଛି। ଆପଣ ଭାଗ୍ୟର ସପୋର୍ଟରେ ଆଗକୁ ଯିବେ। କୌଣସି କାମ କରିବା ପାଇଁ ଚାହୁଁଥିଲେ ତ ନିଶ୍ଚିତ କରିକି ଦେଖାଇବେ ଏବଂ ଆପଣଙ୍କର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ ଯାହା ବି ଚାହୁଁଛନ୍ତି, ସେଇଟା କରିପାରିବେ। କିନ୍ତୁ ବେଳେବେଳେ ଆପଣଙ୍କର କେମିତି କ'ଣ ବାଧା ସୃଷ୍ଟି ହୋଇପାରେ ବେଳେବେଳେ ଏବଂ ଡାଉଟ୍ ମଧ୍ୟ କାମରେ ଆସିପାରେ। ତେଣୁ ଆପଣ ଡାଉଟ୍ କରନ୍ତୁ ନାହିଁ, ଯାହା କରିବା ପାଇଁ ଚାହୁଁଛନ୍ତି କରିନିଅନ୍ତୁ, ଦେଖିବା ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଦଶମ ଘର ଯେହେତୁ କ୍ୟାରିୟର ଗୃହ, କେତୁ ଅବସ୍ଥାନ କରିଛନ୍ତି। କେତୁ ହେଉଛନ୍ତି କ'ଣ? ଅତୃପ୍ତ ଆତ୍ମା ଅଟନ୍ତି, ଅତୃପ୍ତ ଗ୍ରହ ଅଟନ୍ତି। ତେଣୁ ଏଇଠି ଆପଣଙ୍କର ଦେଖାଦେଉଛି ଚାକିରିକୁ ନେଇକି ଆପଣ ଟିକେ ଦୁଶ୍ଚିନ୍ତା ମନରେ ଆସିବ, କାମରେ ମନ ଲାଗିବ ନାହିଁ, ସବୁକିଛି ଏମିତି ଦେଖାଦେଉଛି। କିନ୍ତୁ ଭୋଳାନାଥଙ୍କର ଆଶୀର୍ବାଦ ଯେହେତୁ ରହିଛି, ଆପଣଙ୍କର ଯଦି ଚାକିରି ନାହିଁ ତ ନିଶ୍ଚିତ ଆପଣ ପ୍ରୟାସ କରୁଛନ୍ତି, ଧୀରେ ଧୀରେ ଆପଣଙ୍କୁ ବେଟର ରେଜଲ୍ଟ ଦେଖିବା ପାଇଁ ମିଳିବ। ସୂର୍ଯ୍ୟ ନିଜ ଗୃହକୁ ଯେତେବେଳେ ଆସିଯିବେ ଏଇ ମହାଶିବରାତ୍ରି ପରେ, ତ ଚତୁର୍ଥ ଗୃହକୁ ବୁଧ ଶୁକ୍ର ଯେହେତୁ ଆସିଯିବେ, ଆପଣଙ୍କର ନିଶ୍ଚିତ କର୍ମକ୍ଷେତ୍ରକୁ ନେଇକି ଉନ୍ନତି ଦେଖାଦେବ। ଆପଣଙ୍କ କନଫିଡେନ୍ସ ଲେଭେଲ ହାଇ ହେଇଯିବ, ସାହସ ପରାକ୍ରମ ଆପଣଙ୍କର ବଢ଼ିବ, ଷ୍ଟାମିନା ମଧ୍ୟ ଜୋରଦାର ରହିବ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି ତ ନିଶ୍ଚିତ ଆପଣ ସଫଳତା ପ୍ରାପ୍ତ କରାଇବେ। ସିନିୟର ବସ୍ଙ୍କ ସାହାଯ୍ୟରେ ଆପଣ ଆଗକୁ ଯିବେ ଏବଂ ଭଲ ଫଳ ଆପଣଙ୍କୁ ପ୍ରଦାନ ହେଉଛି। କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଆପଣ ଯାହା କାମ କରିବେ, ସେଥିରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା, ତ ବିଜନେସ୍କୁ ନେଇକି ମଧ୍ୟ ବହୁତ ଭଲ ଦେଖାଦେଉଛି। ଯେହେତୁ ବୁଧ ଶୁକ୍ର ହାପିନେସ୍ର ଗୃହକୁ, କେନ୍ଦ୍ରର ଗୃହକୁ, ଚତୁର୍ଥ ଗୃହକୁ ଆସିଯିବେ, ତେଣୁ ଏଠି ସୁଖ ସୁବିଧା ଆପଣଙ୍କୁ ମିଳିବ, ହାପିନେସ୍ ମିଳିବ, ଖୁସି ମିଳିବ। ତ ବହୁତ ଭଲ ବଣ୍ଡିଙ୍ଗ ଆପଣଙ୍କର ରହିବ। ବିଜନେସ୍ରେ ଉନ୍ନତି ଦେଖାଦେଉଛି, ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ଆପଣଙ୍କ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ମେସିନାରୀ କାମ ଯଦି କରୁଛନ୍ତି, ବିଜନେସ୍ କରୁଛନ୍ତି, ମେସିନ୍ ବିଜନେସ୍, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ନିଶ୍ଚିତ ଆପଣଙ୍କର କମ୍ପ୍ୟୁଟର କାମ କରୁଛନ୍ତି, କମ୍ପ୍ୟୁଟରରେ ବିଜନେସ୍ କରୁଛନ୍ତି, ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। ଉନ୍ନତି ଦେଖାଦେଉଛି, ଆପଣଙ୍କର ଲାଭ ହିଁ ଲାଭ ଦେଖାଦେଉଛି। ତ ଭୋଲାନାଥଙ୍କର ଆଶୀର୍ବାଦ ଯେହେତୁ ଆପଣଙ୍କ ଉପରେ ରହିଛି, ଯାହା ବି କିଛି ସମସ୍ୟା ଆସିବ ସବୁକିଛି ସମାଧାନ ମଧ୍ୟ ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯଦି ବି କିଛି ଅସୁବିଧା ହେଉଛି, ତେବେ ଉପାୟ ସ୍ୱରୂପ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଓମ୍ ନମଃ ଶିବାୟର ଜପ କରନ୍ତୁ ଏବଂ ଭୋଲାନାଥଙ୍କର ଆରାଧନା କରନ୍ତୁ। ଦେଖିବେ ସବୁ କିଛି ବାଧା।